ଉପନିର୍ବାଚନ ପୂର୍ବରୁ ଆହୁରି ସଶକ୍ତ ହେଉଛି ବିଜେଡି। ବିଭିନ୍ନ ଦଳର ବହୁ ନେତା ଏବଂ କର୍ମୀ ବିଜେଡିରେ ସାମିଲ ହେଉଛନ୍ତି। ପଦମପୁର ବ୍ଲକର ଜମତରା ପଞ୍ଚାୟତର ସ୍ୱାଧୀନ ସରପଞ୍ଚ ବିଧୁଭୂଷଣ ଚାନ୍ଦ ଶହ ଶହ ସମର୍ଥକଙ୍କ ସହିତ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଧାୟକ ସୌଭିକ ବିଶ୍ୱାଳ, ମୁଖପାତ୍ର ସଞ୍ଜୟ ବାବୁ ଜମତରାବାସୀଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଶାସନ ଏବଂ ସ୍ଥାୟୀ ସରକାରରେ ପ୍ରଭାବିତ ହୋଇ ସମସ୍ତେ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି। ଏବେ ଜମତରା ପଞ୍ଚାୟତରେ ବିକାଶ ଦ୍ୱିଗୁଣିତ ହେବ ବୋଲି କହିଛନ୍ତି ବିଜେଡିରେ ଯୋଗ ଦେଇଥିବା ସରପଞ୍ଚ।
ମୁଁ ନବୀନ ବାବୁଙ୍କର ତାଙ୍କ ଶାସନ, ତାଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଦେଖିକି ମୁଁ ସ୍ୱାଧୀନରେ ଥିଲି, ମୁଁ ଏବେ ବିଜେଡି ଜଏନ୍ କରିଛି। ତାଙ୍କ ଦେଖିକି ଶହ ଶହ କର୍ମୀ ଜଏନ୍ କରିଛନ୍ତି, ଆପଣ ଦେଖିଥିବେ ଆଗରୁ। ବିକାଶର ଏବେ ଆଗ ଯେଉଁ ହିସାବରେ ବିକାଶ ଥିଲା, ଭାବୁଛି ବିକାଶ ତା 100 ଗୁଣ ଅଧିକା ହେବ।
ସ୍ୱାଧୀନ ସରପଞ୍ଚ ଆମର ଜମରତଲା ଗ୍ରାମ ପଞ୍ଚାୟତର, ସେ ଆଜି ଆମ ଦଳରେ ଯୋଗଦାନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଏବଂ ତାଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏବଂ ବିକାଶର ଧାରାକୁ ଦେଖିକି ଆଜି ଯୋଗଦାନ କରିଛନ୍ତି। ଆମେ ତାଙ୍କୁ ଦଳ ତରଫରୁ ସ୍ୱାଗତ ଜଣାଉଛୁ ଏବଂ ତାଙ୍କ ସହିତ ଶତାଧିକ କର୍ମୀ ଆଜି ଏଠି ସାମିଲ ହେଇଛନ୍ତି।